चलो भाई, देखो अब मैं क्या करता हूँ।
ଦେଖିବା, ଇଏ ହେଲା ଆରମ୍ଭ। ତ ଦେଖିପାରୁଥିବେ, ଦେଓଝର କାମ ଚାଲିଛି। ଭ୍ୟୁ ମଧ୍ୟ ପୁରା ଛିନଛତ୍ର ସେଇଭଳିଆ ଆସିଛି। ଆଉ ମୁଁ ତମକୁ ନେଇକି ଯାଉଛି, ଦେଖିବା। ଦେଖିପାରୁଥିବେ, ଭାଇ ମଧ୍ୟ ଏଠି କାମ କରୁଛନ୍ତି, କାମ ମଧ୍ୟ ଚାଲିଛି। ଫାଇନାଲି ଦେଖୁଥିବେ ଏଇନା କେମିତି ଦୃଶ୍ୟଟା ଦେଖାଯାଉଛି। ଆଉ ଏଠି ପୁରା ଦେଖିପାରୁଥିବେ ଝରଣା ପୁରା କେମିତି ବୋହି ବୋହି ଆସୁଛି। ଆଉ ଦେଖିପାରୁଥିବେ ସେପଟେ ପୁରା ସୂର୍ଯ୍ୟ ପୁରା କେମିତି ବାହାରୁଛନ୍ତି ଆଉ ସିନେରୀଟା କେମିତି ଆସୁଛି। ଆଉ ଏଠି ଭାଇମାନେ ଫଟୋ ସୁଟ୍ ଚଲେଇଛନ୍ତି ତାଙ୍କର। ଆଉ ଏଇନା ଆମେ ମଧ୍ୟ ଫଟୋ ସୁଟ୍ କରିବୁ ଏଠି। ଫଟୋ ସୁଟ୍ ସରିଲା ପରେ ତ ବାହାରିବୁ ଆମେ। ତ ଦେଖନ୍ତୁ କେମିତି ପାଣି ଝରଣା ସେଠି ବୋହି ବୋହି ଆସୁଛି, ଅଲଗା ପ୍ରକାର। ତ ଦେଖିପାରୁଥିବେ, ଆସନ୍ତୁ। ଫାଇନାଲି ଏବେ ଆମର ଫଟୋ ସୁଟ୍ ସରିଲା। ତ ଏବେ ଫଟୋ ସୁଟ୍ ସରିଲା ପରେ ତ ଭାଇନା ସିଆଡ଼େ ଚିଚିରି ହେଲେଣି ଆଉ କପଡ଼ା ମଧ୍ୟ ପୁରା ରେଡ଼ି ହେଇଗଲେଣି। ପିଲାମାନେ ଯାଇକି ପୁରା ବସ୍ ମଧ୍ୟ ବସିସାରିଲେଣି। ତ ଯିବା ଏବେ। ତ ଦେଖିବା, ନେକ୍ସଟ ଭ୍ୟୁ ଆମର ଆସିଛି ଗୁପ୍ତେଶ୍ୱର ଟେମ୍ପଲ। ତ ଦେଖା ହେବା ଗୁପ୍ତେଶ୍ୱର ମନ୍ଦିର ଟେମ୍ପଲ। Let's go. ତ ଫାଇନାଲି ଏବେ ହେଉଛି ରିଟର୍ନ ଟାଇମ୍। ତ ଆମେ ଖାଇବା ସାରିକି ଏବେ ଯେଉଁ କହିଲୁ ଟେମ୍ପଲ ଯାଉଛୁ, ତ ଗୁପ୍ତେଶ୍ୱର ଟେମ୍ପଲ ପାଇଁ ବାହାରି ଯାଇଛୁ। ତ ମୁଁ ଏଇନା କିଛି ରୋଡର ଭ୍ୟୁଜ୍ ଦେବାକୁ ଯାଉଛି। ତ ଲେଟ୍ସ, ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭ୍ୟୁଜ୍କୁ ଏନ୍ଜୟ କରନ୍ତୁ ଫୁଲ୍ ପାୱାର।
And you got what I want, ਸੋਹਣੀਏ। ਮਿੱਠੀ ਗੱਲਾਂ ਕਰਕੇ ਤੂੰ ਨਾ ਜਾ ਛੱਡ ਕੇ। ਰੱਬ ਤੋਂ ਮੈਂ ਮੰਗਾ ਤੇਰਾ ਪਿਆਰ ਹਾਣੀਏ। Girl, you know what I'ma say. Hey.
कोई आगे कोई पीछे कोई।
Halamati Habibu, Halamati Habibu, Andale Halamati Habibu, Halamati Habibu, Anda Halamati Habibu, Halamati Habibu, Andale Halamati Habibu, Halamati Habibu.
ଦେଖନ୍ତୁ, ଏଠି ଘୋଡ଼ା ମାନେ ପାଣି ପିଉଛନ୍ତି।
क्या बोला तूने?
ଦେଖନ୍ତୁ, ଏଠି ଘୋଡ଼ା ମାନେ ପାଣି ପିଉଛନ୍ତି।
ଆପଣମାନେ ମୋତେ କ୍ଷମା କରିବେ, କାଲି ରାତି ହେଇଥିବା ହେତୁ ମୁଁ ଆପଣଙ୍କୁ କିଛି ନେଚର୍ର ଭ୍ୟୁ ଦେଇପାରିଲିନି। ଏବେ ଆପଣ ଶାନ୍ତିରେ ବସିକି ନେଚର୍ର ଭ୍ୟୁ ନିଅନ୍ତୁ ୱିଦାଉଟ୍ ସ୍କିପ୍ କରିକି। ଆପଣମାନେ ଗଛ, ଲତା, ପତ୍ର ଇତ୍ୟାଦି ଇତ୍ୟାଦି, ପାହାଡ଼, ପର୍ବତ ଆପଣମାନେ ଉପଭୋଗ କରନ୍ତୁ।
କାଲି ରାତିରେ ମୁଁ କିଛି ଆପଣମାନଙ୍କୁ ଭିଡ଼ିଓର ଭ୍ୟୁଜ୍ ଦେଇପାରିଲିନି। ତ ଆଜି ଆମେ ଦେଖିବା ଏଇନା ପୁରା ଭିଡ଼ିଓର ପୁରା ଦୃଶ୍ୟ ଭ୍ୟୁଜ୍ଟା, ରୋଡ଼ ଭ୍ୟୁ। ତ କାଲି ରାତିରେ ଆମେ କେମିତି ପୁରା ଘାଟି ଦେଇକି ଆସିଲୁ, କେମିତି ପୁରା ବଙ୍କେଇ ଟଙ୍କେଇ ହେଇକି ରୋଡ଼ ରହିଛି ଆଉ କେମିତି ପୁରା ରାସ୍ତା କେମିତି ଟର୍ଣ୍ଣିଂ ଆମର ଭାଇ ଗାଡ଼ି ଚଲେଇକି କାଟୁଛନ୍ତି। ତ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ମୁଁ ଆପଣଙ୍କୁ ଏତିକି ଭିଡ଼ିଓ ଦେଉଛି, ଦେଖିବେ ଖାଲି ଆପଣ। ତ ମୋ ସହିତ ଯୋଡ଼ି ରୁହନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଏମିତି ମୋ ସହିତ ଯୋଡ଼ି ରୁହନ୍ତୁ। ଦେଖାଯାଉ କ'ଣ ହେଉଛି ଆଗକୁ। ଦେଖିପାରୁଥିବେ କୋଉ ଭଳିଆ ଘାଟି ରହିଛି, କେମିତି ବୁଲେଇ ବଙ୍କେଇ ହୋଇକି ରାସ୍ତା ରହିଛି। ଭାଇ କେତେ କଷ୍ଟରେ ଡ୍ରାଇଭିଂ କରିକି ଆମକୁ କେତେ କଷ୍ଟରେ ଆଉ କେତେ ଉଜ୍ଜଳରେ ପୁରା ନେଇକି ଯାଉଛନ୍ତି, ଦେଖିପାରୁଥିବେ।
ଆପଣ ଏଇ ଭ୍ୟୁଟାକୁ ପୁରା ଏନ୍ଜୟ କରନ୍ତୁ ଆଉ ୱିଦାଉଟ୍ ସ୍କିପ୍ରେ ଆପଣ ଏଇ ଭିଡ଼ିଓଟାକୁ ଦେଖନ୍ତୁ ଆଉ ପୁରା ଉପଭୋଗ କରନ୍ତୁ ନେଚର୍ ଆଉ ଗଛ ପତ୍ର।
तेरे सपनों की गलियों में I keep looking for you baby। तेरी आंखें भूल भुलैया, बातें हैं भूल भुलैया, तेरे सपनों की गलियों में।
इसलिए बोल रहा तेरे को होश में आजा, तू देख तेरी इसलिए बोल रहा तेरे को होश में आजा, तू देख तेरी
चलता मैं तो चलते रहे, फटके खाएगा बनते में। अगर तेरी हरकत में बरकत होगी तो फिर कर दी मैं दबाड़ा लेंगे, बाड़ा लेंगे, बाड़ा ले छबा छबा जबा जबा गूंगा भी बोले अब्बा जब्बा डब्बा खोले तो तोला मिला। तेरे जैसे आए बादशाह ने मुझे बोले गोला खिला, तेरे को मैच मिला। तेरे नगरी के बस्ती में छुरन देना बंद कर, मैं नहीं बैठा मस्ती में।
इतना बस वो इंट्रो आगे मालूम पड़ेगा कौन में।
त्याला बसवणार पद्धत मध्ये, डॉन समोर वाजायचं इज्जत मध्ये, ठेवतो बॉल एकदम जास्त दम हिम्मत मध्ये, गाजव्यांना देत नाही मी किंमत कधी, मोठ मोठे गार केले गंमत मध्ये, चल सडू नका खुन्नस मध्ये, वाकडी गाडी डॉन थांबलाय पिन्नक मध्ये, राडे व्हायची शक्यता धोक्यात।
तेरी पब्लिक से फुल मेरे को प्यार करती, इंटरनेट पे बसते बच्चे मिलने बोले तो गांड फटती, तेरा तगड़ा नहीं है मैं मेरे को काई को कॉल करती, जान के बारे में बोलने को पब्लिक तेरे को चार्ज करती, प्यार वाले अच्छे रहते अपनी पब्लिक गांड करती, मेरे को फर्क पड़ता नहीं पर अपने वालों की गांड फटती, तेरी को पूछना एक बार बाहर जाके वो क्या करती, तेरी आइटम जॉब बोल के मेरे यहाँ पे काम करती, तेरे मुंह पे पड़ेंगे जड़ेंगे तेरे बहना मेरे को कहना नहीं है मेरे को फिर भी समझ सकता, देखो देखो क्या सबको मेरा वॉइस नहीं है एको, फिर भी गूंज रहा हर जगह हर जगह हर, मुझसे डर लगा डर लगा तो फिर डर भगाए दम लगा।
ତ ଫାଇନାଲି ଆମେ ଏବେ ଆସିକି ପହଞ୍ଚି ସାରିଛୁ। ଶିବ ମହାଦେବଙ୍କ ମନ୍ଦିର ହେଉଛି ଆମର ବାବା ଗୁପ୍ତେଶ୍ୱର ମହାଦେବଙ୍କ ମନ୍ଦିର। ତ ଦେଖିପାରୁଥିବେ ପୁରା ସିନ୍ଟା କେମିତି ଅଛି। ତ ଇଏ ବହୁତ ଡିଫିକଲ୍ଟ ଆଣ୍ଡ ବହୁତ ଆମର ଫାଷ୍ଟ ଜର୍ଣ୍ଣି ଏଇଟା। ପୁରା ରୋଡ଼ର ବି ଭ୍ୟୁଟା ମୁଁ ଆଣିବାକୁ ଚେଷ୍ଟା କରିଛି କିଛି ଅଳ୍ପ ଅଳ୍ପ, ଯେଉଁଟାକି ଭିଡ଼ିଓ ମାଧ୍ୟମରେ ମୁଁ ଦେବାକୁ ଚେଷ୍ଟା କଲି। ଆଉ ଏଇଠି ବି ଦେଖିପାରୁଥିବେ ସବୁ ରାସ୍ତାର କନଷ୍ଟ୍ରକ୍ସନ୍ କାମ ସବୁ ବି ହେଉଛି। ତ ଦେଖିପାରୁଥିବେ ସବୁ କାମ ହେଉଛି। ଆମକୁ ଏଇନା ସେଇ ପୁରା ସିଡ଼ି ଚଢ଼ିକି ପୁରା ଯିବାର ଅଛି, ସେ ସିଡ଼ି ଉପରେ ଚଢ଼ିକି ପୁରା ଉପରକୁ ଯିବାର ଅଛି। ତ ଭ୍ୟୁ ପଏଣ୍ଟଟା ବି ଦେଖୁଥିବେ ପୁରା ଅଲଗା ପ୍ରକାର ଅଛି। ତ ଏଇଠି ମୋର ନେଟୱାର୍କ ବି ଆସୁନି ଏଇଠି, ନା ମୁଁ କାହାକୁ ଫୋନ୍ କରିପାରୁଛି ନା କିଛି ରିଲ୍ସ ବଗେରା ବି କିଛି କରିପାରୁଛି। ତ ଦେଖାଯାଉ, ମୁଁ ମୋର ଜର୍ଣ୍ଣିଟା ଜାରି ରଖୁଛି, ଦେଖାଯାଉ କ'ଣ ହେଉଛି। ତ ମୋ ସହିତ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ ପୁରା ଫୁଲ୍ ପାୱାରରେ। ତ ଏବେ ଆମର ଷ୍ଟାର୍ଟ ହେଲା ଜର୍ଣ୍ଣି। ଦେଖିପାରୁଥିବେ ବାବାଙ୍କର ଆରମ୍ଭରୁ ବାବାଙ୍କର ଜିନିଷପତ୍ର ଏଇଠି ବିକ୍ରି ହେଉଛି। ତ ଆଉ ଆଗକୁ ଗଲେ ବି ତାଙ୍କର କେତେ ପ୍ରକାର ପ୍ରକାର ଜିନିଷ ବିକ୍ରି ହେଉଛି। ବାବାଙ୍କର କୁମକୁମ ମାନେ ସିନ୍ଦୁର ଆଉ ଚନ୍ଦନ ଦେଖିପାରୁଥିବେ। ଯାଉ ଯାଉ ଏଇଠି ରାସ୍ତାରେ ହନୁମାନଙ୍କ ମନ୍ଦିର ପଡ଼ୁଛି। ତ ଏଇଠିକି ଆସନ୍ତୁ, ଆପଣ ଦର୍ଶନ କରନ୍ତୁ। ମୁଁ ଆକ୍ଚୁଆଲି ଜାଣିନି ମୁଁ ମୋ ଫୋନ୍ଟାକୁ ଭିତରେ ଯାଇ ନେଇପାରିବି ନାହିଁ, କାରଣ ଭିତରେ ଫୋନ୍ଟା ଆଲାଉ ଅଛି କି ନାହିଁ ଜାଣିନି। ତ ମୁଁ ଦେଖୁଛି ଯେଉଁ ଯାଏଁ ହେବ ମୁଁ ସେଇ ଯାଏଁ ଫୁଟେଜ୍ ଦେବାକୁ ଚେଷ୍ଟା କରିବି। ତ ମୋ ସହିତ ଏମିତି ଯୋଡ଼ି ହୋଇ ରହିଥାନ୍ତୁ। ଦେଖିପାରୁଥିବେ ଏଇଠି ସବୁ ଦେଶୀ ଜିନିଷ ବା ହାତ ତିଆରି ଜିନିଷ ବାବାଙ୍କର ଏଠି ସବୁ ବିକ୍ରି ହେଉଛି। ଲୋକମାନେ ପୁରା ଏଇଠି ପୁରା ଦୂର ଦୂରରୁ ଆସନ୍ତି ବୁଲିବାକୁ, ବହୁତ ଭିଡ଼ ବି ମଧ୍ୟ ହୋଇଛି। ଆମକୁ ଏଇନା ଦେଖିପାରୁଥିବେ ଏଇ ଯେଉଁ ସିଡ଼ି ହେଇଛି, ଏଇ ସିଡ଼ି ଚଢ଼ିକି ଏଇନା ପୁରା ଉପରକୁ ଯିବାର ଅଛି। ତ ମୋ ଗୋଡ଼ ବି ବହୁତ ଜୋରେ ପେନ୍ ହେଉଛି। ଦେଖିପାରୁଥିବେ ଇଏ ହେଉଛନ୍ତି କୋରାପୁଟିଆ ଲୋକ ଏଠି। ତ ଫାଇନାଲି ମୁଁ ମନ୍ଦିର ଫ୍ରଣ୍ଟରେ ଆସିକି ପହଞ୍ଚି ସାରିଛି। ତ ଦେଖାଯାଉ ଏଇନା ମନ୍ଦିର ସାମ୍ନାକୁ ଯିବା ହେବ। ମନ୍ଦିର ଉପରକୁ ଗଲା ପରେ ବହୁତ ସିଡ଼ି ଏଇନା ଉପରକୁ ଚଢ଼ିକି ଯିବାର ଅଛି। ମୁଁ ମୋ ବ୍ଲଗ୍ଟା ପୁରା ଜାରି ରଖୁଛି ପୁରା ଫୁଲ୍ ପାୱାରରେ, ମୋ ଏନର୍ଜି ବି ପୁରା ମେଣ୍ଟେନ୍ କରିକି ରଖୁଛି। ତମେ ମୋ ସହିତ ପୁରା ଏନର୍ଜି ସହିତ ଭିଡ଼ିଓ ସହିତ ପୁରା ଯୋଡ଼ି ରୁହନ୍ତୁ। ପୁରା ଦେଖାଯାଉ ଆଗକୁ କ'ଣ ହେଉଛି। ଭାଇମାନେ ପୁରା ଇଣ୍ଟରେଷ୍ଟିଂ ହେଇଗଲେଣି ଚଢ଼ିବା ପାଇଁ। ତ ଚାଲ ଯିବା, let's go. ତ ଆରମ୍ଭ ହେଲା ଏଇଠୁ ଜର୍ଣ୍ଣି ଆମର। ତ ଜର୍ଣ୍ଣି ଆରମ୍ଭ ହେଉଛି। ଦେଖିପାରୁଥିବେ ସିଡ଼ି କେତେ ବଡ଼ ରହିଛି। ଓ ପୁରା ଏଇଠୁ ଗଲାବେଳକୁ
ସାଙ୍ଗେ ସାଙ୍ଗେ ମତେ ଅନଉଛି।
ଟ୍ରାଇପଡ୍। ମୁଁ ଜାଣିନି ସେ ପିଲାଟା ସେଠି କ'ଣ କରୁଥିଲା, ବଟ୍ ଏତିକି ଜାଣିଛି ସେ ପିଲାଟା ବୋଧେ ସାୟଦ ଟିକେ ତାର ମାଇଣ୍ଡ ପ୍ରୋବ୍ଲେମ୍ ଅଛି। ଫାଇନାଲି ଦେଖିପାରୁଥିବେ ବହୁତ ସିଡ଼ି ଅଛି। ଯାହା ବି ହେଲେ ପ୍ରାୟ ଭାଇ, ଯାହା ବି ହେଲେ ଏଇ ପାହାଚ କେତେଟା ହବ? ଭାଇମାନେ କହୁଛନ୍ତି 999ଟା ପାହାଚ।
ଭାଇ, କେତେଟା ପାହାଚ? ଭାଇ, କେତେଟା ପାହାଚ ଚଢିଲେ ଭାଇ? ଭାଇ, ତମେ କେତେଟା?
60।
ଭାଇ, କେତେଟା?
क्या बोला तूने?
60।
ଭାଇ, ତମେ କେତେ?
और अभी तो रुको, क्लाइमैक्स अभी बाकी है।
ଭାଇ, ତମେ କେତେଟା? ଭାଇ, ତମେ କେତେଟା? ଭାଇ, ତମେ?
666।
झूठ बोलो, बार बार झूठ बोलो, जो भी बोल सकते हैं सब झूठ बोलो, जहां भी बोल सकते हैं झूठ बोलो, जितनी बार बोल सकते हैं झूठ बोलो। किस
ଭାଇମାନେ ଦେଖିଲେ କେତେ ପାହାଚ ଚଢ଼ିଲେ। ତ ମୁଁ କେତେ ପାହାଚ ଚଢ଼ିଲି ମୁଁ ବି ନିଜେ ଜାଣିନି। ଆଉ ତ ଫାଇନାଲି ବାବାଙ୍କ ମନ୍ଦିରରେ ଏବେ ପ୍ରବେଶ ହେବା। ଜୟ ଭୋଲେନାଥ। ତ ଫାଇନାଲି ଏଇ ଯାଏଁ ହେଉଛି ଲାଷ୍ଟ ମୁମେଣ୍ଟ ଏଣ୍ଡିଂ। ତ ଆ ପରଠୁ ମୋବାଇଲ ଆଲାଉ ନାହିଁ ଅର୍ ମୁଁ ଆ ଭିତରକୁ ବି ମୋବାଇଲ ନେଇପାରିବିନି। ତ ମୁଁ ଭିତରେ ଯାଇକି ଆସେ, ଦେଖିକି ଆସେ ବାବାଙ୍କର କେମିତି ରୂପ କ'ଣ। ତ ଆସିକି ମୁଁ କିଛି ବର୍ଣ୍ଣନା କରୁଛି। ଦେଖା ହେବା ଦର୍ଶନ କରିକି ଆଇଲା ପରେ। ତ ଫାଇନାଲି ଏବେ ବାବାଙ୍କ ଦର୍ଶନ ପରେ ତ ଏଇନା ହେଉଛି ଆମର ମନ୍ଦିର ଟିକେ ଫଟୋ ସୁଟ୍ ହେବ। ଫଟୋ ସୁଟ୍ରେ ତ ଭାଇମାନେ ମୁଁ ଟିକେ ଫଟୋ ଉଠେଇବେ। ତ ଦେଖାଯାଉ ଫଟୋ ସୁଟ୍ କିଛି ବର୍ଣ୍ଣନା କରୁଛି। ତ ଦେଖାଯାଉ ଫଟୋ ସୁଟ୍ ପରେ।
क्या बोलते छोटे?
देखो वो आ गया। बस्ती का हस्ती मैं मालूम है किधर से आता पीछा बेबी तुम लोगों को अच्छा सिखा रहे है भाई, आने दो बेटी का बाल मेरे सामने बन रहा क्रेजी। मैं बस्ती का हस्ती ब्रो, आ गए भाई लोग अभी गलती लो। मैंने बॉम्बे में बचा एक बच्ची को।
ତ ଫାଇନାଲି ମୁଁ ଫଟୋ ସୁଟ୍ ସବୁ ସରିଲାଣି। ଫଟୋ ସୁଟ୍ ସରିଲା ପରେ ଏବେ ମୁଁ ଆପଣଙ୍କୁ କହିଥିଲି ଭିତର ଦୃଶ୍ୟ ଯେଉଁ ଯାଏ ମୁଁ ସୁଟ୍ କରିଥିଲି ସେଇ ଯାଏଁ ହିଁ ବେଷ୍ଟ ଥିଲା। ତ ଭିତରକୁ ଗଲା ପରେ ମୋତେ ଛାତି ତ ବହୁତ ଜୋରେ ଦୁକ୍ ଦୁକ୍ ହେଉଥିଲା, କ'ଣ ପାଇଁ ନା ମୁଁ କେବେ ବି ଯାଇନି ଭିତରକୁ। ଆଉ ବହୁତ ଗଭୀର ବି ଥିଲା, ବହୁତ ଗୁମ୍ଫାରେ ପୁରା ଏମିତି ଲାଗୁଥିଲା ମୁଁ ଯେମିତି ଗୋଟେ କୁଆଡ଼େ ପଳେଇ ଯାଇଛି, ମୋତେ ସବୁ ଛାଡ଼ିକି ପଳେଇଛନ୍ତି। ତ ବହୁତ ଡରାବନା ବି ଥିଲା। ଆଉ ତ ଯେହେତୁ ସବୁ ମୋ ଭାଇମାନେ ସବୁ ମୋ ସହିତ ଥିଲେ, ତ ମୋତେ ଡର ବି ଏତେ ଲାଗିଲାନି। ତ ଆପଣ ଆସନ୍ତୁ, ଦେଖନ୍ତୁ, ବାବାଙ୍କୁ ଦର୍ଶନ କରନ୍ତୁ। ଆଉ ବାବାଙ୍କର ଏଇନା ଭୋଗ ଲାଗୁଛି, ତ ପହଡ଼ ପଡ଼ିସାରିଛି। ତ ଦେଖାଯାଉ ଆଗକୁ କ'ଣ ହେଉଛି। ତ ମୁଁ ଏଇନା ଯାଉଛି ତଳକୁ। ତଳକୁ ଗଲା ପରେ ତଳର ଦୃଶ୍ୟ ମାନେ କେମିତି ଆଦିବାସୀ ଲୋକମାନେ ବା କୋରାପୁଟିଆ ଲୋକମାନେ କେମିତି ପୁରା ବିକ୍ରି କରୁଛନ୍ତି ତାଙ୍କର ଜିନିଷପତ୍ର, ଦେଶୀ ଆଇଟମ୍, ତ ମୁଁ ମୋର ବ୍ଲଗ୍ ମାଧ୍ୟମରେ ଜଣାଉଛି। ତ ଆଜି ଗୋଟେ କିଛି ଗୋଟେ 60 ହେବ ପୁଣି ଆଉଥରେ ଆଜି। ତ ଦେଖାଯାଉଛି 60କୁ ତମେ ଅପେକ୍ଷା କର ଆଉ ମୋ ଭିଡ଼ିଓ ସହିତ ଜାରି ରହିଥାଅ ଏଣୁ ପୁରା ଫୁଲ୍ ପାୱାରରେ। ତ ଫାଇନାଲି ଏବେ ଏଇଟା ଓହ୍ଲେଇବା ରାସ୍ତା, ଏଇଠୁ ପୁରା ଯିବା ରାସ୍ତା, ଏଇଟା ବାବାଙ୍କ ମନ୍ଦିରରୁ ଯିବା ରାସ୍ତା ଏଇଟା।
लाइक शेयर एंड सब्सक्राइब करो।
ଚାଲ। ତ ଦେଖିପାରୁଥିବେ ସାଇଡ଼୍ରେ ଏବେ ମନ୍ଦିରର ନୂଆ ନୂଆ କାମ ହେଉଛି, କାମ ଜାରି ରହିଛି ପୁରା। ରାଜାଇ, ରାଜାଇ, ମୋତେ ପଇସା ଦେ, ମୁଁ ଦେବି। ମୋର ଗୋଟେ ଭିଡ଼ିଓ, ମୁଁ ତ ପଇସା ଆଣିନି, ରଖୁନା କାଇଁ। ମୋ ପାଖରେ ବି ମନି ପୂଜା କିଛି ଆଣିନି। ତ ଏବେ ଆମେ ଫାଇନାଲି ତଳକୁ ଆସିଯାଇଛୁ। ଦେଖିପାରୁଥିବେ ରୋଡ କାମ ଚାଲିଛି ଏବେ ବି, ଆଉ ବିକ୍ରି କରୁଛନ୍ତି ଲୋକମାନେ। ତ ପୁରା ମନ୍ଦିର ଏବେ ବି କାମ ଚାଲିଛି, ଦେଖିପାରୁଥିବେ। ଭାଇମାନେ ମୋତେ ଛାଡ଼ିକି ପଳାଉଛନ୍ତି କ'ଣ ପାଇଁ, ରାଗିଛନ୍ତି ବୋଧେ। ତ ଫାଇନାଲି ମୋ ଚପଲ, ଭାଇ ଭାଇ ଭାଇ, ଟିକେ ସାଇଡ୍ ଭାଇ, ଭାଇ ଭାଇ, ଟିକେ ସାଇଡ୍ ଭାଇ, ଭାଇ ଚପଲ। ତ ଫାଇନାଲି ଏବେ ମନ୍ଦିର ଯାଇକି ଆସି ସାରିଲା ପରେ ଏବେ ଆମେ ଯାଉଛୁ ଝରଣା। ତ ଏଇଠି ଝରଣା ମଧ୍ୟ ଅଛି ଆଗରେ। ତ ଝରଣା ଯିବାକୁ ଏଇନା ହବ କିଛି ଗୋଟେ ମଜା। ତ ଦେଖାଯାଉ ଝରଣାରେ ଦେଖା ହବା। ଲେଟ୍ସ, ମୋ ସହିତ ଯୋଡ଼ି ରୁହନ୍ତୁ। Let's go, ପୁରା ଫୁଲ୍ ପାୱାର ମସ୍ତି। ତ ଫାଇନାଲି ଦେଖି ପାରୁଥିବେ ଆମେ ଆସି ପହଞ୍ଚିଗଲୁ ପୁରା ଝରଣା ପାଖରେ। ତ ମୁଁ ଏଇନା ଯିବି ଝରଣାକୁ, ତ ମୋ ସହିତ ଆସନ୍ତୁ।
गलती ब्रो, मैं बस्ती का हस्ती ब्रो, अमीर में हो गया गरीब रिप्रेजेंट करता मैं बस्ती को, है कर रहे नकली शो।
तेरे चाहिए बेटा कंट्रोवर्सी, इसलिए तो मेरा नाम बार बार रहता है इनके मुंह पे। अपन को मालूम है अपन कहाँ पर है, इसलिए तो भाई तेरा चुप है। अपन है धूप, ये सारे परछाई, गांड में नहीं दम इसके भिड़ने को भाई। लफड़ा था तेरे से दूसरे क्यों आए, क्योंकि ये लिख नहीं पा रहा था भाई।
एक्टर का लड़का नहीं आयला मैं बस्ती से, मेरे को बोलते बस्ती का हस्ती। मैं गरीबी से आयला ब्रो, बॉम्बे की पब्लिक बोलने की शान देना बच्ची।
ତ ଦେଖିପାରୁଥିବେ ଏଇଠି ପୁରା ଝରଣା କେମିତି ବହି ବହି ଆସିଛି। ଆଉ ଏଠି ନୋ ଏଣ୍ଟ୍ରି ବି ଲେଖା ହେଇଯାଇଛି, ହେଲେ ଆମ ପିଲା ମାନିବେନି। ଆମ ପିଲା କହିବେ ଆମେ ଯିବୁ, ଫଟୋ ଉଠେଇବୁ, ପୁରା ମଜା ନେବୁ, ଲୋକଙ୍କୁ ସାଟିସ୍ଫାଏ କରିବାର ଏକ୍ସପର୍ଟ। ତ ଦେଖିପାରୁଥିବେ ସେ ଗଲେଣି ଫଟୋ ଉଠେଇବାକୁ, ତ ଆମେ ବି ଯିବୁ ଏଇନା ଫଟୋ ଉଠେଇବାକୁ। ତ ପୁରା ଦେଖିପାରୁଥିବେ ଝରଣା ପୁରା ଛିନଛତ୍ର, ପୁରା ଅଲଗା। ତ ଦେଖିପାରୁଥିବେ ଏଇନା ଆମର ଫଟୋ ସୁଟ୍ ଷ୍ଟାର୍ଟ ହେଇଯାଇଛି। ତ ମତେ ଏଇନା ଫଟୋ ସୁଟ୍ ପରେ ମୁଁ ଏଇନା ଯିବି ଫଟୋ ସୁଟ୍ ଚାଲିଛି। ତ
समझा मैं इन लोग से कितना हूँ दूर।
ତ ଫାଇନାଲି ଏବେ ଆମର ସରିଯାଇଛି, ଏବେ ଆମେ ଯିବାକୁ ବାହାରିଲୁ। ତ ଦେଖିପାରିବେ।
ତ ତାପରେ ତ ଆମର ତ ଏଠି ଥଣ୍ଡାର ପ୍ରାଇସ୍ ବି ମଧ୍ୟ ଅଧିକ ଅଧିକ ରହିଛି, because ଏଠି କାଚ ଆଲାଉ ନାହିଁ। ତ ଯେହେତୁ କାଚ ଆଲାଉ ନାହିଁ, ତ ଅଧିକ ପଇସା। ତ ଭାଇ ବେଶୀ ଆଣନି ଭାଇ, ଅଳ୍ପ ଆଣ। ତ ଫାଇନାଲି ଏବେ ଥଣ୍ଡା ଫଣ୍ଡା ପିଇକି ପୁରା ଏନର୍ଜି ଆସିଯାଇଛି, ତ ମାଇଣ୍ଡଟା ପୁରା ଫ୍ରେଶ୍ ହେଇଯାଇଛି। ଆଉ ଦେଖିପାରୁଥିବେ ଆମେ ଏଇନା ପୁରା ସମସ୍ତେ ଯିବାକୁ ବାହାରିଛୁ ଯୋଉଠି ଆମର ଖାଇବା ତିଆରି ହେଉଛି। ତ ଏଠି ନେଟୱାର୍କ ଆସୁନି, ତ ଆମ ମୁଣ୍ଡ ଉପରେ ଟେନସନ୍ ହେଇଗଲାଣି ପୁରା। ଭାଇନା ପୁରା ଆମ ଉପରେ ଚିଡ଼ିକି ଥିବେ, ରାଗିକି ଥିବେ। ତ ଏଇନା ଗଲା ପରେ ଟିକେ ଗାଳି ଶୁଣିକି ତ ଭୋଜିରେ ଲାଗିବା। ତ ଦେଖାଯାଉ ଆଜି କ'ଣ ହେଉଛି। ତ ଲେଟ୍ସ, ଆଉ ଏଇନା ରାସ୍ତାରେ ତମକୁ କିଛି ସିନ୍ ଦେଖେଇବି, ଯୋଉମାନେ ଆଦିବାସୀମାନେ କିଛି ବିକୁଛନ୍ତି ତାଙ୍କର ଦେଶୀ ଆଇଟମ୍ ବା ତାଙ୍କର ହାତ ତିଆରି ପଦାର୍ଥ।
की पाइया चांदरा लोग मारे शिकारे, की पाइया चांदरा लोग मारे शिकार।
अख लड़ जावे सारी रात नींद ना आवे, तैनू बड़ा तड़पावे, दिल चैन कहीं ना पावे पावे पावे।
ओ अख मेरी सौ सौ बार दो सौ बार लड़ लड़ जावे, ओ जिस देखे दिल मेरा पीछे पीछे पड़ पड़ जावे।
ਤੈਨੂੰ
ਵੇਖ ਕੇ ਚੜ ਗਏ ਇਸ਼ਕੇ, ਤੂੰ ਡਾਇਮੰਡ ਵਾਂਗੂ ਲਿਸ਼ਕੇ, ਨਾ ਕਰਨੀ ਸਿਫਤਾਂ ਤਾਜ ਮਹਿਲ ਦੀ ਤੇਰੇ ਬਾਰੇ ਲਿਖਦੇ।
मैंने नजर तुम्हारी रे, पड़ेगा दिल पे भारी रे, मैं तो तुझको कर दूं से प्यार।
ତ ଏଇଠି ରାସ୍ତାରେ ଦେଖିପାରୁଥିବେ ପ୍ରଭୁ ଶ୍ରୀରାମଙ୍କର ଏକ ପ୍ରତିମୂର୍ତ୍ତି ରହିଛି, ଯାହାଙ୍କୁ ହନୁମାନ ମଧ୍ୟ ତାଙ୍କ ଚରଣରେ ରହିଛନ୍ତି। ଆଉ ଏପଟେ ବାବା ଶିବ ବା ପ୍ରଭୁ ସୋମନାଥ ରହିଛନ୍ତି।
ये गोली सोडावे, ये करी कोळंबे, वो कुट्टी पट्टी take me, take me.
ଆମ ପିଲାମାନେ ସବୁ ଉପରେ ଠିଆ ହେଇଛନ୍ତି, ଆମକୁ ମିଳିଗଲେ। ଫାଇନାଲି ରାସ୍ତାରେ ଗଲାବେଳକୁ ଏଇଠି ଗୋଟେ ରାସ୍ତାରେ ବୋର୍ଡ ମରା ହେଇଛି, ପାତାଳେଶ୍ୱର ମନ୍ଦିରକୁ ରାସ୍ତା। ତ ଯିବୁ ଏଇନା ପାତାଳେଶ୍ୱର ମନ୍ଦିର। ରାସ୍ତାରେ ଦେଖାଯାଉ ଆଗକୁ କ'ଣ ହେଉଛି। ପୁରା ଅଲଗା ପ୍ରକାର ପୁରା ସିଢ଼ି ବି ଅଛି। କ'ଣ ଭାଇମାନେ ଯାଇଥିଲେ, କହିଲେ ଅଲଗା ପ୍ରକାର ଛିନଛତ୍ର ଅଛି, କ'ଣ କାଠ ରହିଛି। ତ ଚାଲନ୍ତୁ ଦେଖିବା କ'ଣ ଅଛି ମନ୍ଦିର କେମିତି କ'ଣ, ଆସନ୍ତୁ।
ਤੈਨੂੰ ਬੁਰਜ ਖਲੀਫਾ, ਹੋ ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ ਬੁਰਜ ਖਲੀਫਾ, ਤੈਨੂੰ।
नंबर मेरा मुझको कर देना, साथ सोच के लकी मुझसे हुकअप कर लेना।
ଡାଇଲଗ ଆଉଥରେ।
ମୋବାଇଲ ଆଲାଉ ନାହିଁ। ଏଇଟା କଣ ପେଣ୍ଟ ଠିଆ ହେଇଛି? କେମିତି ଆଶ୍ରୟ ଦୟା ଆସିବ। ଆମେ ସିଆଡ଼େ ଚାଲୁନୁ।
ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ମନ୍ଦିରଟି। ତ ଆ ଭିତରେ ବହୁତ ବଡ଼ ଗୁମ୍ଫା ଆଉ ବହୁତ ଗଭୀର ରାସ୍ତା ଅଛି, ବହୁତ କଷ୍ଟ ବି ଅଛି, କାରଣ କାଠର ସିଡ଼ି ଅଛି ଭିତରେ। ତ ଦେଖାଯାଉ ବି ଫୋନ୍ ଭିତରେ ଆଲାଉ ନାହିଁ, ବଟ୍ ମୁଁ ଟ୍ରାଏ କରୁଛି ଫୁଟେଜ୍ କାଢ଼ିବାକୁ। ତ ମୋ ସହିତ ଯୋଡ଼ି ରୁହନ୍ତୁ। ଦେଖୁଥିବେ ଭାଇମାନେ ଏଇଠି ପୁରା ଛାଡ଼ିକି ପଳେଇଛନ୍ତି କ୍ୟାମେରା। ତ ବହୁତ ଭୟ ଲାଗୁଛି ଭିତରକୁ ଯିବାକୁ, ବହୁତ ଡରାବନା ବି ଅଛି ପୁରା ଭିତର ରାସ୍ତା। ଭାଇମାନେ କହୁଛନ୍ତି ଆରାମସେ ଯିବାକୁ। ହର ହର ମହାଦେବ, ଜୟ ଶିବ ଶମ୍ଭୁ। ଦେଖିପାରୁଥିବେ ପୁରା ଗଭୀର ରହିଛି। ଜଗନ୍ନାଥ, ତମେ ଆସିବ ତ? ତ ଫାଇନାଲି ଭାଇମାନେ ଯାଇଥିଲେ, ଫେରିକି ପଳେଇଲେ। ମୋତେ ଏଇନା ଯିବାକୁ ପଡ଼ିବ, ବଟ୍ ବହୁତ ଡେଞ୍ଜରିୟସ୍। ହର ହର ମହାଦେବ। ଦେଖିପାରୁଥିବେ ଅନ୍ଧାରେ କିଛି ନାହିଁ। ତ because ମନା ହେଇଛି ଭିତରେ ଫୋନ୍ ଆଲାଉ ନାହିଁ। ଏଇ ଗୁମ୍ଫାରେ ପୁରା ଲୋକମାନେ ଯାଆନ୍ତି, ଭିତରେ କ'ଣ ବଗେରା ବଗେରା ଅଛି। ତ ଆମକୁ ଆ ଭିତରକୁ ଯିବାର ନାହିଁ। ତ ପୁଣି ଆମକୁ ରିଟର୍ନ କରିଯିବାର ଅଛି ଉପରକୁ ପୁଣି। ତ let's return କରିବା। ବାସ୍।
ଗତିଆ ମାରି ଭାଙ୍ଗିଦବ ମତେ କହୁଛି।
ତ ଭିତରକୁ ଯାଇକି ଆସିଲା ପରେ ବହୁତ ଡରାବନା ଭିତରେ ଥିଲା। ତ ପାଦ ବି ଥରୁଥିଲା, ଡର ବି ଲାଗୁଥିଲା। ତ ତାପରେ ବି ମୁଁ ବାଧ୍ୟ ହେଇକି ଗଲି। ହଉ, ତ ଦେଖାଯାଉ ଆଗକୁ କ'ଣ କହୁଛନ୍ତି, ସିଆଡ଼େ ଯିବା ନା ଇଆଡ଼େ ଯିବା, କୁଆଡ଼େ ଯିବା, ମୁଁ ନିଜେ ବି ଜାଣିପାରୁନି। ତ ମୋ ସହିତ କଣ୍ଟିନ୍ୟୁ ରହିଥାନ୍ତୁ ପୁରା ଫୁଲ୍ ପାୱାରରେ, ପୁରା ନେଚର ମଜା ନେଇଥାନ୍ତୁ। ଖାଲି ମନ୍ଦିର ଦର୍ଶନ ସରିଲା ପାତାଳେଶ୍ୱର ମହାଦେବଙ୍କର, ଏବେ ରିଟର୍ନ କରିବା ପାଳି। ତ ଭାଇମାନେ ପୁରା ଆଗରେ ଆଗରେ ମାଡ଼ି ଯାଉଛନ୍ତି, ମୋର ଗୋଡ଼ ବହୁତ ଜୋରେ ପେନ୍ ହେଉଛି, ମୁଁ ଯାଇପାରୁନି। ହଁ, ରିଟର୍ନ କରିବା। ତ ଦେଖିପାରିବେ ରାସ୍ତାରେ ଦୁଇଟା ସୁନ୍ଦର ସୁନ୍ଦର ପପି ଆମକୁ ମିଳିଗଲେ। ତ ଆମ ପିଲାମାନେ କିଛି ଖାଇବାକୁ ଦେଇପାରିବେନି, କିନ୍ତୁ କୁକୁରକୁ ଭଣ୍ଡାର ରାସ୍ତା। ତ ଏବେ ଦେଖା ହବା ପୁରା ଭୋଜିଠି। ଫାଇନାଲି ଏବେ ଆମେ ଉପରକୁ ଯାଇକି ଆସିଛୁ। ତ ଉପରକୁ ଯାଇକି ଆସିସାରିଲା ପରଠୁ ପୁରା ଏପଟେ ଖାଦ୍ୟ ପୁରା ପ୍ରସ୍ତୁତ ହୋଇଯାଇଛି। ତ ଭାଇମାନେ ପୁରା ଖାଦ୍ୟ ପ୍ରସ୍ତୁତ କରିସାରିଲା ପରେ ଦେଖିପାରୁଥିବେ ସେପଟେ ଖାଦ୍ୟ ପ୍ରସ୍ତୁତ ହୋଇକି ଥୁଆ ହେଇଛି। ଆଉ ଏପଟେ ବଢ଼ା ବି ଚାଲିଛି ଏପଟେ। ତ ଖାଦ୍ୟ ବି ଜଣାପଡ଼ୁଛି ପୁରା ଟେଷ୍ଟି ଟେଷ୍ଟି, ପୁରା ସେଟଅପ୍ ପୁରା ରେଡ଼ି ହେଇସାରିଛି। ସ୍ପେଶାଲି ପପୁ ଭାଇ ଆମର ରାନ୍ଧିଛନ୍ତି ଆମ ପାଇଁ। ତ ଖାଦ୍ୟ ଆମର ରେଡ଼ି। ତ ଦେଖା ହବା ପୁଣି ଖାଇସାରିଲା ପରେ। ସ୍ପେଶାଲି ଆମର ରାନ୍ଧିଲା ବାଲା ହେଉଛନ୍ତି ପପୁ ଅଙ୍କଲ। ସ୍ପେଶାଲି ଡିସ୍ ତରକାରୀ ପୁରା ଦେଖିପାରୁଥିବେ, ସ୍ପେଶାଲି ରୋଷେଇ ଆମର। ଫାଇନାଲି ସେ ବଣ୍ଟା ବଣ୍ଟି କରୁଛନ୍ତି। ତ ଫାଇନାଲି ଖାଇବା ପିଇବା ସରିଲା। ତ ଏବେ ଦେଖିପାରୁଥିବେ ଝୁଣା କିଣି ସାରିଲୁ। ଝୁଣାର ଏତେ ବାସ୍ନା ଯେ ତ ଦେଖି ରହିହେଲାନି। ତ ଝୁଣା କିଣିକି ନେଲୁ। ତ ପୁରା ଅରିଜିନାଲ, ପୁରା ଖାଣ୍ଟି, ପୁରା ବାସ୍ନା ମଧ୍ୟ ପୁରା ଛିନଛତ୍ର, ପୁରା ଅରିଜିନାଲ, ପୁରା ଖାଣ୍ଟି, ପୁରା ଜଣା ପଡୁଛି ପୁରା। Because ପୁରା ବାସ୍ନା ଏତେ ଜୋରେ ବାହାରୁଛି ଯେ ପୁରା ରହିହଉନି। ତ ଯେହେତୁ ଏତେ ଦୂରରୁ ଆଇଛୁ ମାନେ ତ ଘର ପାଇଁ ତ କିଛି ନବା ହିଁ ବନତା ହେ। ତ ଝୁଣା ନେଲୁ। ତ ଏଇନା ଆଉ କିଛି ଆମେ ସାନ ଭାଇ ଭଉଣୀମାନଙ୍କ ପାଇଁ ତ କିଛି କିଣା ହବ। ତ ଚାଲନ୍ତୁ, ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଉ କ'ଣ ସବୁ ମୁଁ କିଣୁଛି ମୋ ସହିତ ଦେଖୁଥାନ୍ତୁ। Let's go. Finally ମୁଁ ଆସି ପହଞ୍ଚିଯାଇଛି ଆମର ଗୋଟେ ଜଟଣୀ ଭାଇଙ୍କ ଦୋକାନରେ। ତ ଦେଖିପାରୁଥିବେ ଇଏ ହେଉଛନ୍ତି ଆମର ଜଟଣୀ ରବି, ସେ ଆମକୁ ଚିହ୍ନିଲେ। ତ ଦେଖିପାରୁଥିବେ ତାଙ୍କ ଦୋକାନରେ କେତେ ଭେରାଇଟି ଭେରାଇଟି ଜିନିଷପତ୍ର ରହିଛି। ତ ମୋତେ ଦେଖିକି ଭଲ ଲାଗିଲା, ମୁଁ ଏଇଗୁଡ଼ା ସବୁ ଜିନିଷ ବାଛିଛି ନେବା ପାଇଁ। ତ ନେଇସାରିକି ତ ଦେଖିପାରୁଥିବେ କେତେ ପ୍ରକାର ଭେରାଇଟି ଭେରାଇଟି ଜିନିଷପତ୍ର ରହିଛି ମଧ୍ୟ, ପୁରା ଦେଖିଥିଲେ ହିଁ ନେବାକୁ ଇଚ୍ଛା ହେଉଥିବ। ତ ବହୁତ ସାରା ଚୁଡ଼ି ମୁଡ଼ି ରହିଛି। ତ ଫାଇନାଲି ଦେଖିପାରୁଥିବେ ଆମର ବହୁତ ସାରା ଜିନିଷ କିଣା ସରିଛି ଘର ପାଇଁକା, ଭାଇ ଭଉଣୀମାନଙ୍କ ପାଇଁକା। ତ ଭାଇ ଆମକୁ ପ୍ରୋଭାଇଡ଼ କରିଦେଲେ। ଆଉ ଭାଇ ବି ବହୁତ ବଗେରା ବଗେରା ଜିନିଷ ରଖିଛନ୍ତି, ଏଠାକୁ ଆସନ୍ତୁ, ସପିଂ କରନ୍ତୁ। ଆଉ ଭଲ ସୁଲଭ ଆଉ ଶସ୍ତା ଦରରେ ମିଳୁଛି। ଆଉ ଆମ ଭାଇ ମଧ୍ୟ ଆସିକି କିଣାକିଣି କରିବା ଲାଗିଛନ୍ତି। ତ ମୋ ତରଫରୁ ଏତିକି ଜଣାଇ ଦେବାକୁ ଚାହୁଁଛି, ଆସନ୍ତୁ ଭାଇଙ୍କ ଦୋକାନଠୁ। ତ ମୋର କଣ୍ଟାକ୍ଟ ନମ୍ବର ମୁଁ ଦେଇଦେଇଥିବି, ତ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ। ଆଉ ଏଠାକୁ ଆସିକି ତାଙ୍କର ଜିନିଷ ବହୁତ ସୁସ୍ଥ ଆଉ ସୁଲଭ ଦରରେ ନେଇକି ଆପଣମାନେ ଏଠୁ ଶାନ୍ତିରେ ଖୁସିରେ ଘରକୁ ଯାଇପାରିବେ ମୋ ଭଳିଆ। ତ ଫାଇନାଲି ସରିସାରିଛି କୋରାପୁଟର ଏଇ ଆମର ବାବା ଗୁପ୍ତେଶ୍ୱରଙ୍କର ବୁଲାବୁଲି। ତ ଏବେ ଆମେ ଯିବାକୁ ବାହାରୁଛୁ। ଭାଇମାନେ ଖାଲି ଟିକେ ଶୌଚାଳୟ ଯାଇଛନ୍ତି, ଶୌଚାଳୟ ଯାଇକି ଆସିଲା ପରେ ଆମେ ଯିବା ପାଇଁ ବାହାରିବୁ। ଏବେ ଆମେ ଯିବୁ ଶବର ଶ୍ରୀକ୍ଷେତ୍ର। ତ ସେଠି ରହୁଛନ୍ତି ଶ୍ରୀ ଜଗନ୍ନାଥ। ତ ଆମେ ତାଙ୍କୁ ଦର୍ଶନ କରିସାରିଲା ପରେ ସେଠି ଖାଇବା ପିଇବା କରିକି ସେଠି ରହିବୁ। ତ କେମିତି କ'ଣ ସେଠି ହବ, ତ ଦେଖା ହବ ସେଠି। ତ ଫାଇନାଲି ଆପଣମାନେ ଦେଖିଲେ ପାର୍ଟ 2ର ଭିଡ଼ିଓ। ପାର୍ଟ 1ର ଭିଡ଼ିଓଟା ତ ମୋ ଡିସ୍କ୍ରିପ୍ସନ୍ ଲିଙ୍କରେ ମିଳିଯିବ। ତ ଏଇ ଭିଡ଼ିଓ ତଳେ ସ୍କ୍ରୋଲ୍ କଲେ ବି ମୋର ଫାଷ୍ଟ ଭିଡ଼ିଓଟା ଶୋ କରୁଥିବ ଆପଣମାନଙ୍କୁ। ଆପଣମାନେ ସେକେଣ୍ଡ ଭିଡ଼ିଓଟା ଦେଖିଲେ କେତେ ସାରା ମଜା ହେଲା। ପାର୍ଟ 1ଟା ତ ମୁଁ ଭାବୁଛି, ଆଶା କରୁଛି ଆପଣମାନେ ଦେଖି ସାରିଥିବେ। ତେଣୁ ଏତିକି ଆପଣମାନଙ୍କୁ ଅନୁରୋଧ ରହିଲା, ମୋର ବି କିଛି ଇସ୍ୟୁ କାରଣ ପାର୍ଟ 3ଟା ବି ଅଛି। ଯେହେତୁ କହିଥିଲି ତିନିଟା ପାର୍ଟ ହେବ, ପାର୍ଟ 1 ପାର୍ଟ 2 ତ ଦେଖିଲେ ଆପଣ, ପାର୍ଟ 3ଟା କୌଣସି ଇସ୍ୟୁ କାରଣରୁ ଟିକେ ଲେଟ୍ରେ ଆସିଯାଇପାରେ।
ଏତିକି ଆପଣଙ୍କୁ ଅନୁରୋଧ କରୁଛି, ମୋତେ ଯେତିକି ପାର୍ଟ 1 ଭଲ ପାଇବା ଦେଇଥିଲେ, ତାଠୁ ଅଧିକ ଭଲ ପାଇବା ପାର୍ଟ 2ରେ ଦିଅନ୍ତୁ। ଏତିକି କହିକି ମୁଁ ମୋର ବକ୍ତବ୍ୟ ଏଠି ରଖୁଛି। ନମସ୍କାର।